ରାଜନୀତିରେ ନବୀନଙ୍କ ଭାବମୂର୍ତ୍ତିକୁ ନେଇ ବଢ଼ିଲା ଚର୍ଚ୍ଚା। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଆଚରଣକୁ ଏବେ ସମାଲୋଚନା। କିନ୍ତୁ ଦଳମତ ନିର୍ବିଶେଷରେ ନବୀନଙ୍କ ପ୍ରଶଂସାରେ ସମସ୍ତେ ଶତମୁଖ। ରାଜନୀତିରେ ଦୁଇ ନେତାଙ୍କ ଆଚରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। କହିଛନ୍ତି, ନବୀନ ପଟ୍ଟନାୟକ ଦେଶର ସୁସ୍ଥ ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ହେଲେ ମମତା ବାନାର୍ଜୀ ଏହାର ଠିକ୍ ଓଲଟା। ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକେ ପ୍ରକୃତ ମାଲିକ। 2024ରେ ବିଜେପି ଓଡ଼ିଶାରେ ସରକାରକୁ ଆସିଲା। ସେତେବେଳେ ନବୀନ ପଟ୍ଟନାୟକ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ଏବେ ବଙ୍ଗବାସୀ ମମତାଙ୍କୁ ହଟାଇଛନ୍ତି। ଦୁଇଟି ରାଜ୍ୟର ଅନ୍ତର ହେଉଛି ଯେ ନବୀନ ପଟ୍ଟନାୟକ ଜନାଦେଶକୁ ସ୍ୱୀକାର କଲେ ଆଉ ସମ୍ବିଧାନ ଅନୁଯାୟୀ ନିଜ ପଦରୁ ତୁରନ୍ତ ଇସ୍ତଫା ଦେଲେ। କିନ୍ତୁ ଦୁର୍ଭାଗ୍ୟ, ପଶ୍ଚିମବଙ୍ଗର ଜନାଦେଶ ଗ୍ରହଣ କଲେ ନାହିଁ ମମତା ବାନାର୍ଜୀ। ଏହାକୁ ବିରୋଧ କରି ନିଜେ ଇସ୍ତଫା ଦେବେ ନାହିଁ ବୋଲି ମଧ୍ୟ କହିଲେ। ରାଜ୍ୟପାଳ ବାଧ୍ୟ ହୋଇ ବିଧାନସଭାକୁ ଭଙ୍ଗ କଲେ। କିନ୍ତୁ ଯେତେବେଳେ ଓଡ଼ିଶାରେ ବିଜେପି ସରକାର ଶପଥ ନେଇଥିଲା, ନିମନ୍ତ୍ରଣ ରକ୍ଷା କରି ନବୀନ ପଟ୍ଟନାୟକ ଶପଥ ସମାରୋହରେ ସାମିଲ ହୋଇଥିଲେ। ମଞ୍ଚ ଉପରକୁ ତାଙ୍କୁ ପାଛୋଟି ନେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ପାଖକୁ ଯାଇ ହାତ ମିଳାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ। ନବୀନଙ୍କ ନମ୍ର ଆଚରଣ ସାରା ଦେଶକୁ ବଡ଼ ବାର୍ତ୍ତା ଦେଇଥିଲା ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।
କିନ୍ତୁ ଦୁଇଟା ରାଜ୍ୟ ଭିତରେ ଅନ୍ତର ଏଇଟା ହେଉଛି ଯେ ନବୀନ ପଟ୍ଟନାୟକ ଯେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଗଣତନ୍ତ୍ର ଜନାଦେଶକୁ ସ୍ୱୀକାର କଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପଶ୍ଚିମବଙ୍ଗାଳର ଜନାଦେଶ, ଜନମତକୁ ପଶ୍ଚିମବଙ୍ଗାଳର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗ୍ରହଣ କଲେ ନାହିଁ। ମୁଁ ଧନ୍ୟବାଦ ଦେବି ନବୀନ ବାବୁକୁ, ଭାରତବର୍ଷର ସୁସ୍ଥ ଗଣତନ୍ତ୍ର ପରମ୍ପରା ଉପରେ ସେ ବିଶ୍ୱାସ କରୁଛନ୍ତି।
ନବୀନ ସୁସ୍ଥ ରାଜନୀତିରେ ବିଶ୍ୱାସ କରନ୍ତି ବୋଲି କହିଛି ବିଜେଡି। ସେ କେବେ କାହାକୁ ଥରଟିଏ ବି କଡ଼ା କଥା କହନ୍ତି ନାହିଁ। ଏହା ସବୁବେଳେ ତାଙ୍କୁ ଅନ୍ୟ ରାଜନେତାଙ୍କଠାରୁ ଅଲଗା କରେ। ଏହା ହିଁ ତାଙ୍କୁ ରାଜନେତା ଭାବେ ଗଢ଼ି ତୋଳିଛି ବୋଲି କହିଛନ୍ତି ସାଂସଦ ସୁଲତା ଦେଓ। ଯଦି ପଶ୍ଚିମବଙ୍ଗର ବିଜେପି ସରକାର ଶପଥ ପାଠ ଉତ୍ସବରେ ମମତା ସାମିଲ ହେଲେ ନାହିଁ, ତେବେ ତାହା ତାଙ୍କର ବ୍ୟକ୍ତିଗତ କଥା ହୋଇପାରେ। କିନ୍ତୁ ଓଡ଼ିଶାର ଜନନେତା ଭାବେ ନବୀନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ତାଙ୍କୁ ଲୋକଙ୍କ ଭିତରେ ଜଣେ ଜନନେତା ଭାବେ ପରିଚିତ ଦେଇଛି ବୋଲି କହିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। 25 ବର୍ଷ ଶାସନ ପରେ କ୍ଷମତାରୁ ହଟି ନୂଆ ସରକାରଙ୍କ ଶପଥ ପାଠ ଉତ୍ସବରେ ନିଜ ଆତ୍ମସମ୍ମାନ ଆଉ ଗାରିମାର ସହ ମଞ୍ଚ ଉପରକୁ ଯାଇଥିଲେ। ସେଠାରେ ବହୁ ଶୀର୍ଷ ନେତୃତ୍ୱ ତାଙ୍କୁ ସେଠାକୁ ପାଛୋଟି ନେଇଥିଲେ। ଏହାକୁ ସାରା ବିଶ୍ୱ ଦେଖିଥିଲା। ସବୁଠୁ ପ୍ରଶଂସା ସାଉଁଟିଥିଲା। ସାଧାରଣ ଲୋକଙ୍କଠାରୁ ଉର୍ଦ୍ଧ୍ୱରେ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା ବୋଲି କହିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ମୁଁ କାହାର ଆଭିମୁଖ୍ୟ, ତାଙ୍କର ଆଭିମୁଖ୍ୟ, ତାଙ୍କ ଦଳ ଅଲଗା, ତାଙ୍କ ନେତା ଅଲଗା। ତାଙ୍କ ଆଭିମୁଖ୍ୟ ଉପରେ ମୁଁ ଭାବୁଛି ତାଙ୍କର କ'ଣ କମ୍ପଲସନ୍ ଥିବ। ନବୀନ ପଟ୍ଟନାୟକ ହିଁ ଏକା ଯେ ସେ ରାଜନୀତି କରନ୍ତିନି, ସେ ଲୋକନୀତି ଉପରେ ବିଶ୍ୱାସ କରନ୍ତି।
ନବୀନ ବାବୁ ଲାର୍ଜର ଦେନ୍ ଲାଇଫ୍। ନବୀନ ବାବୁ ବହୁତ ଉଚ୍ଚ ଶିକ୍ଷିତ ଆଉ ସମାଜରେ ଆଚରଣ ଉଚ୍ଚାରଣ କେଉଁଭଳି କରିବା କଥା ଏବଂ କେଉଁଭଳି କଲେ ଲମ୍ବା ସମୟ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରେ, ଏଇ କଥା ନବୀନ ବାବୁ ଭଲ ଭାବରେ ଜାଣନ୍ତି।
କାହିଁକି ରାଜନେତାରେ ନବୀନ ସ୍ୱତନ୍ତ୍ର ଓ ଅନନ୍ୟ? କାହିଁକି ଅନ୍ୟ ସମସ୍ତ ରାଜନେତାଙ୍କଠାରୁ ବାରି ହୋଇ ପଡ଼ନ୍ତି ନବୀନ? 2024 ଜୁନ୍ 4ରେ ଜନାଦେଶ ଆସିବା ପରେ ଗଣତନ୍ତ୍ରର ସୁସ୍ଥ ପରମ୍ପରାକୁ ସମ୍ମାନ ଦେଇ ତୁରନ୍ତ ନିଜ ପଦରୁ ଇସ୍ତଫା ଦେଇଥିଲେ। କାହାକୁ ଦୋଷାରୋପ ନ କରି ନବୀନ ପଟ୍ଟନାୟକ ଅତ୍ୟନ୍ତ ପରିପକ୍ୱତା ଦେଖାଇ ଲୋକଙ୍କ ନିଷ୍ପତ୍ତିକୁ ସ୍ୱୀକାର କରିଥିଲେ। ବିରୋଧୀ ଦଳ ନେତା ଭାବେ ରାଜ୍ୟର ସମସ୍ୟାକୁ ନେଇ ସବୁବେଳେ ଗଠନମୂଳକ ସମାଲୋଚନା କରିଆସିଛନ୍ତି। 24 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ବି ତାଙ୍କ ଭିତରେ କ୍ଷମତାର ଅହଙ୍କାର ନଥିଲା। ମୃଦୁଭାଷୀ ନେତା ଭାବେ ରାଜ୍ୟବାସୀଙ୍କ ମଧ୍ୟରେ ତାଙ୍କ ଲୋକପ୍ରିୟତା ଅତୁଟ ରଖି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଅଞ୍ଜନ ଓ ସାଗରଙ୍କ ସହ ସ୍ତୁତି ରଞ୍ଜନ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।